ଗଣିକା ଯେ କି ବେଶ୍ୟା, ବେଶ୍ୟା ପାଖକୁ ଗଲେ ଆଗ ପଇସା ଦରକାର।
ହଁ। ବେ। ପଇସା ଥୁଅ, ନହେଲେ ପୁଅ କାନ ମୁଣ୍ଡା ଆଉଁସିକି ଘରୁ ପଳା।
ଗଣିକା।
ଗଣିକା ଯେ ମାଟିଆ ଅବଧାନ, ମାଟିଆ ଅବଧାନ।
ଗଣନାକାରୀ। ଜ୍ୟୋତିଷ।
ବେ।
ସେ କହିବ, ଆଗ ଅନୁକୂଳ କରି ମତେ ପଇସା ଦିଅ।
ପଇସା ଦିଅ, ନହେଲେ ପୂଜା ହବ।
ଦୂତିକା, ଯିଏ ଦୂତ କାମ କରେ, ତାକୁ ପଇସା କିଛି ଦେଲେ ସେ ଗୋଟେ ଖବର ନେଇକି ଯିବ।
ବେ। କଲେକ୍ଟର ପିଅନ।
ତେଣୁକରି ଗଣିକା ଦୂତିକା ଚବ ସହଜେ ମୁଁ ନାଉରୀ, ମୋର ପଇସା ଦରକାର।
ଚଳିବ। ସତେ।
ଚିକିତ୍ସକ, ଡାକ୍ତର ପାଖକୁ ଗଲେ ଆଗ ପଇସା ଦରକାର।
ଆମେ ଦଧି ଦେଖିକି ଆଇଲା ବେଳେ ଦବୁ।
ଆଗ 200 ଟଙ୍କା ଫିସ୍ ବାନ୍ଧ, ତାପରେ ତମ ଦେହ ମର କି ସର। ଡାକ୍ତର କହୁଛନ୍ତି କି ନାଇଁ?
ଏବେ ସିଦ୍ଧାନ୍ତ ବାବୁ ସେଇଆ କହୁଛନ୍ତି।
ତେଣୁକରି ଗଣିକା ଦୂତିକା ଚବ ନାବି ଚିକିତ୍ସକ, ଟିକେଟ ମାଦକ ଯାହା, କଣ୍ଡକ୍ଟର, ଆଗୁ ପଇସା ଦରକାର।
ହଁ, ହଁ। ସତ କଥା।
ପଇସା ଦେଲେ ଗାଡ଼ିରେ ଚଢିବ।
ସତ କଥା।
ତାହେଲେ ହେ ଗୋପାଙ୍ଗନା ମାନେ, ପଇସା ନଥିବ ଯଦି, କେତେ ସୁନ୍ଦର ପୁରୁଷଟେ ହେଇଥିବ, ତାର କିଛି ମୂଲ୍ୟ ନାହିଁ।
ଏ ହେ। ନାଇଁ, ନାଇଁ।
ଅନୁଭବ କରିଛନ୍ତି କିଏ ସେ?
କିଏ ସେ?
କବିସୂର୍ଯ୍ୟ
ବଳଦେବ, ବଳଦେବ ରଥ।
ନା, କନ୍ଦର୍ପ ସମ ହେଉ ରୂପବନ୍ତ,
କନ୍ଦର୍ପ ସମ ହେଉ ରୂପବନ୍ତ,
ସମ ହେଉ ରୂପବନ୍ତ,
ଏ କନ୍ଦର୍ପ ସମ ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଏ ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ଏ ଜନ୍ମ ଲଭିଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣିଥାଉ ବଳରେ, ଧନ ନାହିଁ ଯେବେ,
ଏ ଧନ ନାହିଁ ଯେବେ,
ଧନ ନାହିଁ ଯେବେ,
ଏ ଧନ ନାହିଁ ଯେବେ, ବାରଙ୍ଗନାର ଦେବେ, ଧନ ନାହିଁ ଯେବେ, ଧନ ନାହିଁ ବାରଙ୍ଗନାର ଦେବେ, ଧନ ନାହିଁ ଯେବେ।
ଧନ ନାହିଁ କନ୍ଦର୍ପ ପରି ସୁନ୍ଦର ପୁରୁଷଟି ହେଇଥାନ୍ତୁ, ଗଣେଶ ପରି ଜ୍ଞାନୀ ଲୋକ ହେଇଥାନ୍ତୁ, ଉଚ୍ଚକୁଳ ଦ୍ୱିଜକୁଳ ବ୍ରାହ୍ମଣ କୁଳରେ ଜନ୍ମ ବଳରେ ମାତଙ୍ଗ ଯାଇକି ହାତୀକି ଜିଣିଥାନ୍ତୁ।
ହେଇଥାଉ, ହେଇଥାନ୍ତୁ, ଜନ୍ମ ଲାଭ କରିଥାନ୍ତୁ, ଜିଣିଥାନ୍ତୁ।
ତା ପାଖରେ ଯଦି ପଇସା ନାହିଁ, ସେ ଲୋକଟାର କିଛି ମୂଲ୍ୟ ହେ ଗୋପାଳ, ହେ ଗୋପାଙ୍ଗନା ମାନେ, ତେଣୁକରି ମୋର ସର୍ବପ୍ରଥମେ ମୁଁ ବହିନୀ କରିନି, ତମେ ଅନୁକୂଳ କଲେ ମୁଁ ତମକୁ ନାଗରେ ନେବି।
I don't know.
ଆମ ଦଧି ଖଟା ହେଇଗଲାଣି।
ମଇଳା।
ହଁ, ହଉ, ଯଦି ତମେ କହୁଛ, ଆସିଲେ ପଇସା ଦବ। ତେଣୁକରି ତାହେଲେ ହେ ଗୋପାଙ୍ଗନା ମାନେ, ତମେ ଯଦି କହୁଛ, ମୁଁ ପାର କରିଦେବି। ଆସିଲା ବେଳକୁ ମୋ ବହିଟା, ମୋ କଉଡ଼ିଟା ଦେଇକି ରାଜି ହେଇଗଲେ।
ଦେଇଦବୁ, ଦେଇଦବୁ। ଏ ତ ଅସମାଳିଆ ହେଇକି ଥିଲେ
ଏ ତ ସମସ୍ତେ ବିକଳ ହେଇକି ଥିଲେ। ସେ କହୁ କହୁ ନାବରେ ବସିଲେ।
ସମସ୍ତେ ବସିଲେ।
କହିଲେ, ରହ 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 ରହ।
ଏ ହେ।
ଭଗବାନ କୃଷ୍ଣ କହିଲେ, କହିଲେ, ରହ
କଣ?